ଜୟ ହିନ୍ଦ। 70ତମ ସାଧାରଣତନ୍ତ୍ର ଦିବସରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସାରଳା ହାଇସ୍କୁଲରେ ଚାନ୍ଦବାଲି କୋର୍ଟର ମାନନୀୟ ନ୍ୟାୟାଧୀଶଙ୍କ ଦ୍ୱାରା କର୍ତ୍ତବ୍ୟ ଅଧିକାର ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ଧୂପ ଦୀପ ଜାଳି ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
କହୁଛନ୍ତି ତାଲୁକ, ଆମର ତାଲୁକ ଲେଭେଲ ଅଛି, ଆମର ଲିଗାଲ ଯେତିକି ଲିଗାଲ ସର୍ଭିସେସ୍ ଆମେ ତା କମିଟି ଅଛି, ତାର ମୁଁ ଚେୟାରମ୍ୟାନ। ସେଇ ତା ତରଫରୁ ଆମେ ଆଜି ଆପଣମାନଙ୍କୁ କହିବାକୁ ଆସିଛୁ ଆପଣଙ୍କର ସାମ୍ବିଧାନିକ ଅଧିକାର ଆଉ ସାମ୍ବିଧାନିକ ଅଧିକାର ସାଙ୍ଗରେ ଯୋଉଟା ଆସିବ। ଜଣଙ୍କର ଯଦି ଅଧିକାର ଅଛି, ଆଉ ଗୋଟେ କଣ ଥିବ? କର୍ତ୍ତବ୍ୟ। ଠିକ, ପୁରା ଠିକ। ଯଦି ଅଧିକାର ଅଛି, ତାର ଅପର ପକ୍ଷରେ ଅଛି କର୍ତ୍ତବ୍ୟ। ସାଇକେଲ ଦିଆହଉଛି ତମକୁ, ଖାଇବା ଯୋଉ କଣ ମଧ୍ୟାହ୍ନ ଭୋଜନ କରାହଉଛି, ସେଗୁଡ଼ା ସବୁ ତମର ସେଇ ଶିକ୍ଷା ଯୋଉଟା ଅଛି, ତମର ଶିକ୍ଷା ନେଇକି ଅଧିକାରଟାକୁ ତା ପାଇଁ ହିଁ କରାହଉଛି। କାହିଁକିନା ତମେମାନେ ଶିକ୍ଷା ଯୋଉ ଜିନିଷଟା, କେତେ ଜଣ ଏମିତି ଅଛନ୍ତି ଛୁଆ ଆମର ଯୋଉମାନେ ପାଠ ପଢୁନାହାନ୍ତି, ତାଙ୍କ ଘରେ ଯେହେତୁ ଖାଇବାକୁ ପାଉନାହାନ୍ତି, ସେମାନେ ଜବରଦସ୍ତି କାମ କରିବାକୁ ବାଧ୍ୟ ହଉଛନ୍ତି। ତ ସେମାନଙ୍କୁ କମ ସେ କମ ମାନେ ଏଇଠି ଆସିକି ସେମାନେ ଗୋଟେ ବେଳା ଖାଇବା ପାଇବେ। ଗୋଟେ ୟୁନିଫର୍ମ କେତେ ଜଣ ପିନ୍ଧି ପାରନ୍ତି ଆଗରୁ ଆମେ ଦେଖିଛୁ, ଆମ ବେଳକୁ ମାଗଣା ୟୁନିଫର୍ମ ନଥିଲା। ତ ଏମିତି ବି ଥାଏ କି କେତେ ଜଣ ପୁରା ଛିଣ୍ଡା ପିନ୍ଧିକି ଆସିବେ, କେତେ ଜଣ ବହୁତ ଭଲ ପିନ୍ଧିକି ଆସିବେ। ଏବେ ଯୋଉ ଦିଆ ହଉଛି ମାଗଣା ୟୁନିଫର୍ମ, ତାର ବି କାରଣ ଅଛି। ମାଗଣା ବହି ଦିଆ ହଉଛି ତମମାନଙ୍କୁ। ଏଇଟା ହେଲା ତମର ସବୁ ଅଧିକାର। ଏବେ ଆମେ ଯିବା କର୍ତ୍ତବ୍ୟ ଆଡ଼କୁ। କର୍ତ୍ତବ୍ୟ ଅଛି। କର୍ତ୍ତବ୍ୟ କେତେଟା? 11ଟା କର୍ତ୍ତବ୍ୟ। ଫାର୍ଷ୍ଟ କର୍ତ୍ତବ୍ୟ ନିଜ ଦେଶର, ଆମର ଆଜି ରିପବ୍ଲିକ ଡେ, ଆମ ଦେଶର ଯେତିକି ଅଛି ଆମର ଜାତୀୟ ପତାକା, ସଙ୍ଗୀତକୁ ସମ୍ମାନ ଦବ। ଯଦି ଜାତୀୟ ସଙ୍ଗୀତ ବାଜିଲା, ଯୋଉଠି ବି ବାଜିଲା, ଠିଆ ହବ, ଛିଡା ହବ, ତାକୁ ସମ୍ମାନ ଦବ। ଜାତୀୟ ପତାକାକୁ ସବୁବେଳେ ସମ୍ମାନ ଦବ। ସମ୍ବିଧାନଟା କଣ? ଆମ ଦେଶରେ ଯେତିକି ଆଇନ ଅଛି, ଯୋଉ ପ୍ରକାର ଆଇନ, ଆମେ ଯୋଉ ଆଇନ ଗୁଡା ସରକାର କରୁଛୁ କି ଯାହା କରୁଛୁ, ଯେତିକି ଆଇନ ଅଛି, ସବୁ ଆଇନ ବାହାରିଛି ସମ୍ବିଧାନ। ଆମେ ଯୋଉ ନାଗରିକ, ଆମେ ଭାରତୀୟ ନାଗରିକ, ତ ଆମର ଯୋଉ ଭାରତୀୟ ସମ୍ବିଧାନ, ସିଏ ଆମକୁ କୁହେ ଆମେ କୋଉ ଜିନିଷ ଆମର ଅଧିକାର, କୋଉ ଜିନିଷଟା ଆମର କର୍ତ୍ତବ୍ୟ, ଆମ ପାଇଁ କଣ କରାହବା ଦରକାର। ତମେ ଦେଖୁଛ ଛୁଆମାନେ ଯେତିକି ମାନେ ଯେତିକି ହଉଛି, ତମର ରାସ୍ତା କାମ ହଉ, ଏଇ ଯୋଉ ସ୍କୁଲଟା ହେଇଛି, ଏଗୁଡାର ସବୁଥିର ଆମର ମୂଳ କଣ? ମୂଳ ହେଲା ଆମର ସମ୍ବିଧାନ। ସମ୍ବିଧାନ ଦଉଛି ଆମମାନଙ୍କୁ ଅଧିକାର। ସମ୍ବିଧାନ କହୁଛି ଆମମାନଙ୍କ ପାଇଁ କଣ ହବା ଦରକାର, କୋଉ ଜିନିଷ କେମିତି ଚାଲିବା ଦରକାର। ଆଇନ ପ୍ରଣୟନ ସମ୍ବିଧାନ କରୁଛି। ତ ଆମେ ହେଲୁ, ଆମେ ସମ୍ବିଧାନଟାକୁ ଆମେ ଗୃହୀତ କରିକି ଆମେ ଯୋଉଟା କୁହନ୍ତି by the people, for the people.
That means there is right, so there is duty. If discussion our honorable madam different. That means all the students, those who are leading us, only our parents intend.
Chairman, vice chairman, ଆମ କୋର୍ଟର ନ୍ୟାୟାଧୀଶ ଆଉ ଉପସ୍ଥିତ ଥିବା ଏ ସ୍କୁଲର ପ୍ରଧାନ ଶିକ୍ଷକ, ମୋର ଅତି ପରିଚିତ ମୋ ବଡ଼ ଭାଇ ଅନିଲ ଭାଇ, ଆଉ ପ୍ରକୃତରେ ତା ବି ହୁଏ। ଆମ ସମ୍ବିଧାନର ଡ୍ରାଫ୍ଟ କମିଟିଟାକୁ କୁହାଯାଏ ୱାର୍ଲଡର ବେଷ୍ଟ ଡ୍ରାଫ୍ଟ କମିଟି। ଗୋଟେ 11 ମାସ 12 ମାସ ଗୋଟେ କମିଟି ତିଆରି କଲା ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ। ଏ ସମ୍ବିଧାନରେ ଆଉ ଆମ ସମ୍ବିଧାନକୁ ଆମେ କହୁ it is hard not, ଆମେ କହୁ ଏଟାକୁ ନମନୀୟ। କାହିଁକି ନା ସେ ଡାରୱିନଙ୍କର 1806ର ଥିଓରି, ଯିଏ ପରିବେଶ ଆଉ ପରିବେଷ୍ଟନୀ ସହିତ ନିଜକୁ ଖାପ ଖୁଆଇ ଚଳି ନପାରିବ ସେ ପରିସଂସ୍ଥାନରୁ ଦୂରୀ ହୋଇଯିବ। ଏଇ ଯେମିତି ତିମି ମାଛ ହେଇ
ବିଦ୍ୟାଳୟର ଉତ୍ତରୋତ୍ତର ଦେଖାଇ ଜାତିର ସମାଜର ଭବିଷ୍ୟତ ମୋର ଛୋଟ କୁନି କୁନି ପୁଅ ଝିଅମାନେ।
ଜଣେ ଝିଅ ଆଜି ଏତେ ବଡ଼ ପୋଷ୍ଟରେ ଆସି ନେଇ ପାରିଲେ ଏବଂ ତମ ସହିତ ସବୁ ଜିନିଷ ସେୟାର କଲେ, ହେଲେ ବଡ଼ କଥା ନୁହଁ, ସେୟାର କରିପାରୁଛନ୍ତି ଏବଂ ଏଠି ଆସି ଉପସ୍ଥିତ ରହିପାରୁଛନ୍ତି, ଇଏ ଗୋଟେ କମ୍ ବଡ଼ କଥା ନୁହଁ। ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ତମ ସମସ୍ତଙ୍କୁ। ଆଉ ଯେଉଁ ପ୍ରଭାସ ବାବୁ ଆମର କହିଲେ ଯେ ବାସ୍ତବିକ କଥା, ମୁଁ ବି ସବୁବେଳେ କ୍ଲାସ୍ ଯେତେବେଳେ କୁହେ ତମକୁ 5 ମିନିଟ୍ ଇନ୍ସପିରେସନ୍, ଭଲ ମଣିଷ ହୁଅ, ଦେଶର ସେବା କରିବା ପାଇଁ ଆଗେ ଶପଥ ନିଅ, ନିଶ୍ଚିତ ଭାବରେ ତମେ ସବୁ କାମ କରିପାରିବ। କାହିଁକିନା ଆମେ ଆଉ ହେଇପାରିବୁ, ଯୋଉଟା କହିଲେ ବାସ୍ତବ କଥା, ଆମେ ଜୀବନରେ ବହୁତ କିଛି ଉଦ୍ୟମ କରୁଛୁ, ଆମ କର୍ତ୍ତବ୍ୟରେ ଆମେ ଅବହେଳା କରିଛୁ। ନିଶ୍ଚିତ ଭାବରେ ଯୋଉଟା କହିଲେ ମୋ ମନକୁ ସେଇଟା ପାଇଛି। ଅବହେଳା କରିଥିବାରୁ ଆମେ ଆଉ ଆଗକୁ ଯାଇପାରୁନୁ। ମୁଁ ବି କ୍ଲାସରେ ଏଇ କଥା କହୁଛି। ତେଣୁ ତମେ ଆଉ ସେ ଭୁଲ କର ନା। ଆମେ ଚାହୁଁ ଯେ ତମେ ନିଶ୍ଚିତ ଭାବରେ କର୍ତ୍ତବ୍ୟ କରିଚାଲ, ସଫଳତା ନିଶ୍ଚିତ।
ପଥ ଆମେ ଉଡ଼ି ଉଡ଼ି ଯିବା ନୀଳ ଆକାଶରେ, ଡେଣା ମେଲି ମେଲି ଉଡ଼ି ଉଡ଼ି ଯିବା, ଡେଣା ମେଲି ମେଲି ଉଡ଼ି ଉଡ଼ି ଯିବା, ଡେଣା ମେଲି ମେଲି ଉଡ଼ି ଉଡ଼ି ଯିବା, ଡେଣା ମେଲି ମେଲି ଉଡ଼ି ଉଡ଼ି ଯିବା। ବାଣୀ ନେଇ ତାରା ଭାରତ ଆମରି ଯିବା ଦେଇ ବହୁ ଦୂରେ, ଶାନ୍ତିର ବାସେ ଭାରତ ମାତାର ଶାନ୍ତିକ ପଥ ଆମେ, ଭାରତ ମାତାର ଶାନ୍ତିକ ପଥ ଆମେ। ଫୁଲର ମହକେ ଉଡ଼ିବା ଜଗତେ ଝିଲିମିଲି ତାରା ହୋଇ।
ମିନି ଆଗକୁ ଯା ଆ।
हम ଦଉଛି, ଚେୟାର ଦଉଛି,
ମିନି।
ଆସନ୍ତୁ।
ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ଆଇନ ସଚେତନ କରାଇବା।